ପଲିଥିନ୍ ଦିଆହେଇଛି, ପାଣି ରହିଯାଇଛି, ତାକୁ ଆମେ ଏବେ କ୍ଲିନ୍ କରିବା ପାଇଁ ଆସିଛୁ। ଉପରେ ବୁଟି ଚଢ଼ିଛି କାଢ଼େ। ଦେଖନ୍ତୁ ଫ୍ରେଣ୍ଡ, ଏମିତି ବାହାରେ। ତ ଗୋଟେ ବେଡ଼ରେ ଯଦି ଏଇଭଳି ଭାବରେ 3-4ଟା ବାହାରେ ତ କିଲେ ପାଖାପାଖି ହବ। ଦେଖନ୍ତୁ, ତ ଏଇଟା ଡିଙ୍ଗିରି ଛତୁ। ତ ପାଳ ଛତୁ ଏବେ ହବ ନାହିଁ, ଏପ୍ରିଲ ଆଡ଼େ ପାଳ ଛତୁ କରିବୁ। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ତ ଫ୍ରେଣ୍ଡସ୍, ବର୍ଷା ହଉଥିଲା, ତ ବର୍ଷାରେ ଉପରେ ଯୋଉ ପଲିଥିନ୍ ଦିଆହେଇଛି, ପାଣି ରହିଯାଇଛି, ତାକୁ ଆମେ ଏବେ କ୍ଲିନ୍ କରିବା ପାଇଁ ଆସିଛୁ। ଉପରେ ବୁଟି ଚଢ଼ିଛି କାଢ଼େ ଏ। ହଁ ହଁ, ହେଲା। ଆଚ୍ଛା, ଏଠି ଗଲା, ବୁଟି ଯାଇଛି। ଏଇଟା ଯାକ ନୂଆରେ ଅଳା ହେଇଛି। ଏଇଠି ଏବେ ବାହାରୁଛି, ଦେଖନ୍ତୁ। ଏଇଠି ବି ସରିଲା କି? ଉପରେ ଯା ନାହିଁ। ହଁ, ଥାଉ, ସେଟା ଟିକେ ଥିଲେ, ଯୋଉଟା ଟିକେ ଅଛି ଥାଉ। ହଁ, ଚାଲନ୍ତୁ। ଏଇଟା ସବୁ ପୁରୁଣାଟା, ଏଠି ଆଉ ବାହାରିବ, କମ କମ ବାହାରିବ। ତାକୁ କାଢିଦେବା ଆମେ। ତଳେ ତଳେ ବି ରଖିଦେଇଛୁ, କାହିଁକିନା ଜାଗା ସର୍ଟେଜ ଅଛି, ସେଥିପାଇଁ ଚାରିଆଡ଼େ ରଖିଦେଇଛୁ। ପାଣି ସ୍ପ୍ରେ କରାହେଇଛି। ତ ଦିନକୁ 2 ଥର ପାଣି ସ୍ପ୍ରେ କରୁଛୁ। ବୁଟି ବୁଲାଉଛି, ପଡ଼ବୁରେ ବୁଟି ଧୀରେ। ହଁ, ଆସିଲୁ। ହୁଁ, ଚାଲନ୍ତୁ, ଆଜି କେତେ ଛତୁ ସେଲିଂ ହଉଛି ଦେଖିବା। ବର୍ତ୍ତମାନ ବୁଟି ଏତିକି ଆଣିଛି, ଆଉ ଆଣିବାର ଅଛି। ତ 6 କିଲୋ ପାଇଁ କହିଛନ୍ତି, କେତେ ବାହାରୁଛି ଦେଖିବା। ଛତୁ ଆଣି ଦେଖେ। ଛତୁ ଏତିକି ସାଇଜ ରହିଛି, ଦେଖନ୍ତୁ। ତ ଗୋଟେ ବେଡରେ ପ୍ରାୟ 1 କିଲୋ ଏମିତି ବାହାରିବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛତୁ ଓଜନ କରୁଛି। ବାପା ମା ସବୁବେଳେ ଓଜନ କରନ୍ତି, ମୁଁ ଏବେ ଫ୍ରିରେ ଥିଲି, ସେଥିପାଇଁ ମୁଁ ଓଜନ କରିଦେଉଛି। ଆଉ ଏଇ ଇଲେକ୍ଟ୍ରିକ୍ ୱେଟ୍ ମେସିନରେ ଜାଣିପାରନ୍ତି ନାହିଁ, ତେଣୁକରି ମୁଁ ହିଁ ଏଇ ଇଲେକ୍ଟ୍ରିକ୍ ୱେଟ୍ ମେସିନରେ ଓଜନ କରେ। ବାପା ଏମିତି ନର୍ମାଲ ଇଏରେ ଓଜନ କରିଦିଅନ୍ତି। ଆଜି ସକାଳେ ବାହାଘର ପାଇଁ 6 କିଲୋ କହିଥିଲେ, ସେଥିପାଇଁ ସକାଳୁ ସକାଳୁ ଛତୁ ଓଜନ କରୁଛୁ। ତ ବାହାଘର ସିଜନରେ ଛତୁ ବହୁତ ସେଲିଂ ହୁଏ। ଆମ ପାଖରେ ବେଳେବେଳେ ଛତୁ ନଥାଏ। ଆଗରୁ ଜାଣିନଥିଲେ ଛତୁ ଚାଷ ବିଷୟରେ ମା ବାପା, ଏବେ ବର୍ଷେ ହେଲାଣି କରିକି ତ ଅଲରେଡ଼ି ଜାଣି ସାରିଲେଣି। ମାଇସୋଲେସନ୍ ହେବାର ଜାଣିପାରନ୍ତି ନାହିଁ, ଆଉ କେତେ ଦିନ ପରେ ବେଡ୍ ଅଳାଯାଏ, ବ୍ଲେଡ଼ରେ କଟାଯାଏ, ସେ ବିଷୟରେ ଜାଣିପାରନ୍ତି ନାହିଁ। ତ ମୁଁ ଯେଉଁଦିନ ବେଡ୍ ପକାଇଥାଏ, ସେଇଟା ଖାତାରେ ନୋଟ୍ କରିଥାଏ। 15 ଦିନ ଏମିତି ହେଲେ ବାପାଙ୍କୁ କହିଦିଏ ଯେ ନା, ଏଇଟା ହେଲାଣି, ଆକୁ ଓଳେଇ ଦିଅ, ଆଉ 2 ଦିନ ଛାଡ଼ିକି ବ୍ଲେଡ଼ ସହିତ କାଟିଦିଅ। ତ ସେଇଟା ଜାଣିପାରନ୍ତି ନାହିଁ, ଆଉ ସବୁ ଶିଖିଗଲେଣି।
ଦେଖନ୍ତୁ, ଇଏ କିଲେ ହେଇଛି। ତ ଆମେ 6 କିଲୋ ମାଗିଛନ୍ତି, ତ କିଲେ କିଲେ ଓଜନ କରିଦେବା। ଏତିକି ହେଇଛି, 3 କିଲୋ ହେଇଛି, ଆଉ 3 କିଲୋ କାଢ଼ିବାର ଅଛି। ତ ଏବେ ପ୍ରାୟ 10 କିଲୋ ଛତୁ ପ୍ରଡ଼କ୍ଟ ହେଉଛି। ତ ଏବେ ମ୍ୟାରେଜ୍ ସିଜନ୍, ତ 20 କିଲୋ ବାହାରିଲେ ବି ସରିଯିବ। ବେଡ଼୍ ଅଧିକା ପକେଇଛୁ, ତ ଏବେ ପୁଣି ବେଡ଼୍ ପକାଇବା ଆରମ୍ଭ କରିବୁ, କାହିଁକିନା ଆଜି କାଲି ବିହନ ଆସିଛି, କାଲିଠୁ ପୁଣି ବେଡ଼୍ ପକାଇବୁ, ଯେଉଁଥିପାଇଁ ଏଇ ଛତୁ ବାହାରିବାଟା ସରିବା ସାଙ୍ଗେ ସାଙ୍ଗେ ଯେଉଁ ନୂଆରେ ବେଡ଼୍ ପକାଇଥିବ ସେଇ ବେଡ଼୍ରୁ ଛତୁ ବାହାରିବ, ଯାହାଦ୍ୱାରା କି ଛତୁ ସବୁବେଳେ ଆଭେଲେବୁଲ୍ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଏମିତି ବାହାରେ। ତ ଗୋଟେ ବେଡ଼୍ରେ ଯଦି ଏଇଭଳି ଭାବରେ 3 4ଟା ବାହାରେ, ତ କିଲେ ପାଖାପାଖି ହେବ। ଦେଖନ୍ତୁ, ତ ଏଇଟା ଡିଙ୍ଗିରି ଛତୁ। ତ ପାଳ ଛତୁ ଏବେ ହେବ ନାହିଁ, ଏପ୍ରିଲ ଆଡ଼େ ପାଳ ଛତୁ କରିବୁ। ଆକୁ ଡିଙ୍ଗିରି ଛତୁ କୁହାଯାଏ। କାଇଁ ବୁଟି ଦେ ଦେ। ଘରେ ଇଜିଲି ଚଳିପାରୁଛନ୍ତି ଏଇ ଛତୁ ଚାଷ ଦ୍ୱାରା। ଆଉ ଭାଇ ବି, ଭାଇଙ୍କ ଉପରେ ବୋଝ ହେଇଯାଇଥିଲା, ସବୁବେଳେ ପଇସା ମାଗିବାକୁ ପଡ଼ୁଥିଲା। ଏବେ ବି ଦେଉଛନ୍ତି, ବଟ୍ ଆଗ ଭଳିଆ ଏମିତି ମାଗିବାକୁ ପଡ଼ୁନି, କାହିଁକିନା ଆମେ ଛତୁ ଚାଷରୁ କିଛି ପଇସା ମିଳୁଛି, ଯାହାଦ୍ୱାରା କି ଇଜିଲି ଚଳିପାରୁଛୁ। ତ ଏମିତିରେ ବି ବାପାଙ୍କ ଦେହ ସବୁବେଳେ ଠିକ୍ ରହୁନାହିଁ, ତ ଘରେ ରହିକି ଛତୁ ଚାଷ କରୁଛନ୍ତି। ମୁଁ ଦେଖେଇ ଦିଏ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ପୁଣି ଦେଖାହବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ବାଏ।